ସରକାର ତମେ ପାରୁନ ଜାଣି ମାରୁଛ ଝିଣ୍ଟିକା ପୋଷୁଛ ବଣି। ଆଜି ରାଷ୍ଟ୍ରୀୟ ଏକତା ଦିବସରେ ଆମେ ସମସ୍ତେ ଶପଥ ନେବା, ଏକତା ହେବା, ଚକଧର ପ୍ରକଳ୍ପକୁ ବନ୍ଦ କରିବା, ତେଲକୁଇ ମାଟିକୁ ବଞ୍ଚେଇ ରଖିବା। ସମଗ୍ର ଚକଧର ପ୍ରକଳ୍ପ ଜିନ୍ଦାବାଦ। ବନ୍ଦ ହଉ, ବନ୍ଦ ହଉ। ସମଗ୍ର ଚକଧର ପ୍ରକଳ୍ପ ସମନ୍ୱୟ କମିଟି ଜିନ୍ଦାବାଦ। ସମଗ୍ର ଚକଧର ପ୍ରକଳ୍ପ ସମନ୍ୱୟ କମିଟି ଜିନ୍ଦାବାଦ। ବନ୍ଦ ହଉ, ବନ୍ଦ ହଉ, ବନ୍ଦ ହଉ। ବନ୍ଦ ହେଲେ ନିଆଁ ଜଳିବ, ବନ୍ଦ ହେଲେ ନିଆଁ ଜଳିବ। ଭାଇ ଭଉଣୀ ଏକ ହେବ, ଚକଧର ପ୍ରକଳ୍ପ ବନ୍ଦ କରିବ। ଭାଇ ଭଉଣୀ ଏକ ହେବ, ଚକଧର ପ୍ରକଳ୍ପ ବନ୍ଦ କରିବ। ଭାଇ ଭଉଣୀ ଏକ ହେବ, ଚକଧର ପ୍ରକଳ୍ପ ବନ୍ଦ କରିବ। ସରକାର ତମେ ପାରୁନ ଜାଣି ମାରୁଛ ଝିଣ୍ଟିକା ପୋଷୁଛ ବଣି। ସରକାର ତମେ ପାରୁନ ଜାଣି ମାରୁଛ ଝିଣ୍ଟିକା ପୋଷୁଛ ବଣି। ସରକାର ତମେ ପାରୁନ ଜାଣି ମାରୁଛ ଝିଣ୍ଟିକା ପୋଷୁଛ ବଣି। ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର। ନ ବନ୍ଦ ହେଲେ ଚକଧର ପ୍ରକଳ୍ପ ତେଲକୁଇ ବାସୀ ଆମେ ନିଆଁ ଜାଳି। ସମଗ୍ର ସମନ୍ୱୟ କମିଟି, ଚକଧର ପ୍ରକଳ୍ପ କମିଟି ଜିନ୍ଦାବାଦ। ଏ ମାଟି ପାଇଁ ଆମେ ଜୀବନ ବଞ୍ଚେ, ମରିବୁ ପଛେ ଦବୁନି ଇଞ୍ଚେ। ଏ ମାଟି ପାଇଁ ଆମେ ଜୀବନ ବଞ୍ଚେ, ଆମ ହାତେ ଆମ ଜୀବନ ଚାବି, ଚକଧର ବନ୍ଦ ଆମର ଦାବି। ଆମ ହାତେ ଆମ ଜୀବନ ଚାବି, ଚକଧର। ଆମ ହାତେ ଆମ ଜୀବନ ଚାବି, ଚକଧର ବନ୍ଦ ଆମର ଦାବି। ସମାଖୋଇ ଚକଧର ସମନ୍ୱୟ ସମିତି ଜିନ୍ଦାବାଦ। ସମାଖୋଇ ଚକଧର ସମନ୍ୱୟ ସମିତି ଜିନ୍ଦାବାଦ। ଭାଇ ଭଉଣୀ ଏକ ହେବା, ଚକଧର ପ୍ରକଳ୍ପ ହଟାଇ ଦବା। ଭାଇ ଭଉଣୀ ଏକ ହେବା, ଚକଧର ପ୍ରକଳ୍ପ ହଟାଇ ଦବା। ମରିଯିବୁ ପଛେ ଭିଟା ମାଟି ଆମେ ଛାଡ଼ିବୁ ନାହିଁ। ମରିଯିବୁ ପଛେ ଡରିବୁ ନାହିଁ, ଭିଟା ମାଟି ପୋଷୁଛ ବଣି। ସରକାର ତୁମେ ପାରୁନ ଜାଣି ମାରୁଛ ଝିଣ୍ଟିକା ପୋଷୁଛ ବଣି। ଏ ମାଟି ପାଇଁ ଆମ
ସ୍ୱାଗତ କରିବା ଏବଂ ତତ୍ସହିତ ମନସୁର ଅଲି ମହୋଦୟ ଅଛନ୍ତି, ତାଙ୍କୁ ମଧ୍ୟ ସମସ୍ତେ କରତାଳି ଦେଇ ସ୍ୱାଗତ କରିବା। ଅନୁରୋଧ କରିବି ଇନ୍ଦ୍ରମଣି ବିଶ୍ୱାଳ ମହୋଦୟଙ୍କୁ, ସେ ତାଙ୍କର ଉତ୍ତରୀୟ ଦେଇ ସମସ୍ତଙ୍କୁ ଉତ୍ତରୀୟ ପ୍ରଦାନ କରିବେ। ଏବଂ ମନସୁର ଅଲି ମହୋଦୟଙ୍କୁ ଅନୁରୋଧ କରିବି, ଶ୍ରୀଯୁକ୍ତ ସଭାପତି ମହୋଦୟ କୈଳାସ ଭାଇଙ୍କୁ ଅନୁରୋଧ କରିବି, ସିଏ ଶ୍ରୀଯୁକ୍ତ ଅଲି ମହୋଦୟଙ୍କୁ ଉତ୍ତରୀୟ ପ୍ରଦାନ କରିବେ। ସମସ୍ତେ କରତାଳି ଦିଅନ୍ତୁ। ଏବଂ ଆମ ପଡ଼ୋଶୀ ରାଜ୍ୟର ରାଉତ ବାବୁଙ୍କୁ ଅନୁରୋଧ କରିବି, ସିଏ ମଧ୍ୟ ତାଙ୍କୁ, ଇନ୍ଦ୍ରମଣି ବିଶ୍ୱାଳଙ୍କୁ ଅନୁରୋଧ କରିବି, ସିଏ ତାଙ୍କୁ ଉତ୍ତରୀୟ ପ୍ରଦାନ କରିବେ। ବର୍ତ୍ତମାନ ସମସ୍ତଙ୍କୁ ବିନମ୍ର ଅନୁରୋଧ, ଏ ରାଲିରେ ସହଯୋଗ କରିବେ, ସାମିଲ ମଧ୍ୟ ହେବେ।
ସ୍ୱାଗତମ, ସ୍ୱାଗତମ, ଅକ୍ଷୟ କୁମାର ସ୍ୱାଗତମ। ଏ ମାଟି ପାଇଁ ଆମ ଜୀବନ ବଞ୍ଚେ, ମରିଯିବୁ ହେଲେ ଦବୁନି ଇଞ୍ଚେ।
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ରାଲିରେ ସହଯୋଗ କରନ୍ତୁ। ଏ ରାଲି ଏ ଅଞ୍ଚଳର ସ୍ୱାଭିମାନ, ଏ ରାଲି ଏ ମାଟିର କଥା, ଏ ମାଟି ପାଇଁ ଏ ରାଲି। ପାର୍ଟି ନୁହଁ, ଯେକୌଣସି ଦଳ ନୁହଁ, ସର୍ବପ୍ରଥମେ ମାଟି, ତାପରେ ସମସ୍ତଙ୍କୁ ନିବେଦନ କରିବି, ସବୁ ଭାଇମାନେ ଏକଜୁଟ ହୋଇ ଏ ଅଞ୍ଚଳର ସ୍ୱାଭିମାନ ପାଇଁ ଚକ୍ର ପ୍ରକଳ୍ପକୁ ସମ୍ପୂର୍ଣ୍ଣ ଭାବରେ।
କରିବା ପାଇଁ ଆଜିର ଏ ଶୋଭାଯାତ୍ରା, ଆଜିର ଏ ବିକ୍ଷୋଭ, ଆଜିର ଏ ମହାସମାରୋହ, ଯେ ପର୍ଯ୍ୟନ୍ତ ସରକାର ଏହି ଦାବିକୁ ନ ମାନିବ।